ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଗତ 3 ଦିନ ଧରି ରାଜ୍ୟରେ ୪୦୦ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ବହୁଶୀଘ୍ର ଚାରିଆଡକୁ ବ୍ୟାପିଯାଇଛି। ଗତ ୨୪ ଘଣ୍ଟାରେ ୪୭୧ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ୪୭୧ ପଜିଟିଭ ମଧ୍ୟରୁ କ୍ୱାରେଂଟାଇନରେ ୨୭୮, ଲୋକାଲ କେସ୍ ୧୯୩ ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ୮୫ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଚଳିତ ବର୍ଷର ସବୁଠୁ ଅଧିକ ରେକର୍ଡ ସଂକ୍ରମଣ ଲକ୍ଷ୍ୟ କରାଯାଇଛି। ଏଥିସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୩,୪୨,୬୯୫କୁ ବୃଦ୍ଧି ପାଇଛି। ୩,୩୭,୬୩୫ ଜଣ ସୁସ୍ଥ ହୋଇ ସାରିଥିବା ବେଳେ ୩,୦୮୫ଟି ସକ୍ରିୟ ସଂକ୍ରମିତ ରହିଛନ୍ତି। Bureau report, Konark News.